କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା। ପ୍ରଥମେ ତ ଏ ଆୟୋଜନ କରିଥିବା ଭାଇଙ୍କୁ ଧନ୍ୟବାଦ ଦେବି, କାରଣ ଆଜିକା ଡେଟ୍ରେ ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ ଆମ ସମସ୍ତଙ୍କୁ ଆଗକୁ ଆସିବା ପାଇଁ ପଡ଼ିବ। କାରଣ ବାଂଲାଦେଶରେ ଯେଉଁ ଘଟଣା ଘଟୁଛି, ଆମ ଓଡ଼ିଶାରେ ଅନେକ ବିଧର୍ମୀମାନେ ଯେଉଁ ପ୍ରକାର ଭାବେ ହିନ୍ଦୁ ସମାଜକୁ ଭାଗ ଭାଗ କରିବା ପାଇଁ ଲାଗିଛନ୍ତି, ତ ସେଥିପାଇଁ ଆମ ସମସ୍ତଙ୍କର ପ୍ରୟାସ ରହିବା ଦରକାର କେମିତି ଆମେ ହିନ୍ଦୁମାନଙ୍କୁ ସଂଗଠିତ କରିବା। ହିନ୍ଦୁମାନଙ୍କୁ ଆମେ ସଂଗଠିତ କରିପାରିବା ଏମିତି ଛୋଟ ଛୋଟ ସଭା କରିକି, ଏମିତି ପ୍ରୋଗ୍ରାମ ଆୟୋଜନ କରିକି। ସେଥିପାଇଁ ଆଜି ଯେଉଁ ଦେବୀ ପ୍ରୟୋଗ ଦେବୀ ପରିବାର ତରଫରୁ, ସୀତାଂଶୁ ଭାଇଙ୍କ ତରଫରୁ, ଆଉ ଯେତିକି ସବୁ ଆମର ହିନ୍ଦୁ ଭାଇ ଭଉଣୀମାନେ ଯେଉଁ ଆଜି ମିଶିକି ଯେଉଁ ଏଇ ପ୍ରୋଗ୍ରାମକୁ ଆୟୋଜନ କରିଥିଲେ, ସେଥିପାଇଁ ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ କି ହିନ୍ଦୁ ସମାଜକୁ ଏକଜୁଟ କରିବା ପାଇଁ ଆଜି ଏ ପ୍ରୟାସ। ଆଉ ଏଇ ପ୍ରୟାସ ପ୍ରତ୍ୟେକ ଗାଁରେ ହେବା ଦରକାର। ମୁଁ ତ କହିବି ହିନ୍ଦୁ ସମ୍ମିଳନୀଟା ନୁହଁ କେବଳ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ଭାରତର ସୁରକ୍ଷା କରିବାକୁ ହେଲେ ଆମକୁ ହିନ୍ଦୁମାନେ ଏକଜୁଟ ହେବା ପାଇଁ ପଡ଼ିବ। ହିନ୍ଦୁ ଗୋଟିଏ ଧର୍ମ କଥା ଆମେ ଯଦି କହିବା, ହିନ୍ଦୁ ହେଉଛି ଗୋଟେ ଜୀବନଶୈଳୀ, ହିନ୍ଦୁ ହେଉଛି ଗୋଟେ ସଭ୍ୟତା, ହିନ୍ଦୁ ହେଉଛି ଗୋଟେ ପରମ୍ପରା। ଆମେ ସନାତନ ସଂସ୍କୃତିକୁ ଆମେ ଯେଉଁ ଶୈଳୀରେ ବଞ୍ଚୁ ତାକୁ ଆମେ ହିନ୍ଦୁ ବୋଲି କୁହନ୍ତି। ସେମିତି ନୁହଁ ଯେ କେବଳ ହିନ୍ଦୁ କହିଦେବା କିନ୍ତୁ ହିନ୍ଦୁତ୍ୱର କୌଣସି କାର୍ଯ୍ୟଶୈଳୀ ଆମେ କରୁନଥିବା, ତ ତାକୁ ହିନ୍ଦୁ ହିଁ କୁହାଯିବନି। ସେମିତି ଆମ ସମାଜରେ ଅନେକ ବିଧର୍ମୀ ଅଛନ୍ତି, ଯେଉଁମାନେ ନିଜକୁ ତ ହିନ୍ଦୁ କହୁଛନ୍ତି, କିନ୍ତୁ ସେମାନେ ସବୁ ହିନ୍ଦୁ ବିରୋଧୀ କାମ କରୁଛନ୍ତି। ତ ସେଥିପାଇଁ ଆମ ସମସ୍ତଙ୍କୁ ଏ ହିନ୍ଦୁ ରୀତିନୀତି, ପରମ୍ପରା, ଜୀବନଶୈଳୀକୁ ଆଗକୁ ନେବା ପାଇଁ ହେଲେ ଆମ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ। ଜାତିଭେଦ, ବିଶେଷ କରି ମୁଁ କହିବି କି ଯେଉଁ ଜାତିବାଦର ବିଷମଞ୍ଜି ଆମ ସମାଜରେ ଦିନକୁ ଦିନ ବଢ଼ାଉଛନ୍ତି କିଛି ବ୍ୟକ୍ତିମାନେ, ଆଉ ତାକୁ ଆମକୁ ସବୁଦିନ ପାଇଁ ଖତମ କରିବାକୁ ହେଲେ ଆମ ସମସ୍ତଙ୍କୁ ଏମିତି ସମ୍ମିଳନୀ ମାଧ୍ୟମରେ ଆମେ ସମସ୍ତ ହିନ୍ଦୁ ସମାଜକୁ ଆମକୁ ମିଳିମିଶିକି କାମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଏଇ ଯେଉଁ ହିନ୍ଦୁ ସମ୍ମିଳନୀଟି ହେଇଥିଲା ଭୁବନେଶ୍ୱର ଆମର ଏ ମାଉସୀ ମା ମନ୍ଦିରରେ, ଏମିତି ସମ୍ମିଳନୀ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ହେବା ଆବଶ୍ୟକ। ମୁଁ ତ ଚାହେଁ ପ୍ରତ୍ୟେକ ଜିଲ୍ଲାରେ ହିନ୍ଦୁ ସମ୍ମିଳନୀ ହେଉ, ଆମେ ସମସ୍ତେ ମିଶିବା, ଆମେ ସମସ୍ତେ ଏକଜୁଟ ହେବା, ଆମ ହିନ୍ଦୁ ସମାଜକୁ ଆମେ ଏକଜୁଟ କରି ରଖିବା।
ଯେତେବେଳେ ଅନ୍ୟ ଧର୍ମମାନେ ଏକାଠି ରହୁଛନ୍ତି, ସେତେବେଳେ ହିନ୍ଦୁମାନଙ୍କ ମଧ୍ୟରେ ବାଦ ବିବାଦ ଦେଖାଯାଉଛି। କ'ଣ ମୁଖ୍ୟ କାରଣ କ'ଣ ରହିଥାଏ?
ଦେଖନ୍ତୁ, ହିନ୍ଦୁମାନଙ୍କ ବାଦ ବିବାଦ କାରଣ ହେଉଛି ହିନ୍ଦୁମାନେ ଟିକେ ନିଜ ନିଜ ସ୍ୱାର୍ଥରେ ବେଶୀ ବାଣ୍ଟି ହେଇକି ରହୁଛନ୍ତି, ଜାତିବାଦରେ ବାଣ୍ଟି ହେଇକି ରହୁଛନ୍ତି, ରାଜନୈତିକ ଦଳରେ ବାଣ୍ଟି ହେଇକି ରହୁଛନ୍ତି। ହିନ୍ଦୁମାନଙ୍କ ପାଖରେ ଆମର ମୌଳିକ ଶିକ୍ଷା ନାହିଁ, ଆମ ସାଂସ୍କୃତିକ ଗ୍ରନ୍ଥ ନାହିଁ। ତ ସେଥିପାଇଁ ଅନେକ କାରଣ ଅଛି, ଗୋଟେ କାରଣ ନୁହଁ। ଆମ ବାପା ମା, ଆମ ଯେଉଁ ପୂର୍ବ ପିଢ଼ିମାନେ, ସେମାନେ ମଧ୍ୟ କେଉଁଠି ନା କେଉଁଠି ଆମକୁ ଆମ ଧର୍ମ ଗ୍ରନ୍ଥ ବିଷୟରେ, ଆମ ସଂସ୍କୃତି ବିଷୟରେ ଆମକୁ ସେତିକି ଜଡ଼ିତ କରିନାହାନ୍ତି। ସେମାନେ ଆମକୁ ଜନ୍ମ କରିଦେଲେ, ପାଠ ପଢ଼ିଲେ, ପୁଅ ଚାକିରି କର। ଯଦି ସବୁ ହିନ୍ଦୁମାନେ ଚାକିରି ପଛରେ ଗୋଡ଼େଇବେ, ଧର୍ମ ବିଷୟରେ ଜାଣିବେନି, ସଂସ୍କୃତି ବିଷୟରେ ଜାଣିବେନି, ଆମ ସଭ୍ୟତା ବିଷୟରେ ଜାଣିବେନି, ତ ଆମେ ଏକଜୁଟ କେମିତି ହେବା? ଆମେମାନେ ଗୋଟେ ହିନ୍ଦୁ ସଭ୍ୟତା ଭିତରେ ଆପଣ ଦେଖୁଥିବେ ନିଜ ନିଜ ପରିବାର ଭିତରେ ମଧ୍ୟ ମାଡ଼ଗୋଳ ଲାଗୁଛନ୍ତି। ଅନ୍ୟ କୌଣସି ମଜହବରେ ଦେଖିବେ ତାଙ୍କ ନିଜ ନିଜ ଭିତରେ ଯେତେ ଝଗଡ଼ା ହେଉନା କ'ଣ ପାଇଁ, ଯେତେବେଳେ ଆସିଯିବ ବାହାର ଶତ୍ରୁ ଆକ୍ରମଣ, ସେତେବେଳେ ମିଶିଯିବେ। କିନ୍ତୁ ସେଥିପାଇଁ ଆମମାନଙ୍କୁ ଜାତିରେ ବାଣ୍ଟି ନ ହେଇକି ଆମକୁ ସାଂସ୍କୃତିକ ଶିକ୍ଷାର ଆବଶ୍ୟକତା ଅଛି। ତାପରେ ଆମେ ଯାଇକି ସମସ୍ତେ ଏକଜୁଟ ହେଲେ ଯାଇକି ଆମେ ଏକଜୁଟ ହେଇକି ରହିପାରିବା।